ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ। ଆଜି ଆସିଛି ମୁଁ ଭଞ୍ଜକଳା ମଣ୍ଡପକୁ। ଏଠି ଜଣେ ଆମର ଝିଅ ନୃତ୍ୟ କରୁଛନ୍ତି, ତାଙ୍କ ନାଁ ହେଲା ସୃଷ୍ଟି ସମୀକ୍ଷା। ବହୁତ ସୁନ୍ଦର ନୃତ୍ୟାଙ୍ଗନା ଏବଂ ବହୁତ ଜାଗାରେ ମଧ୍ୟ ସେ ନୃତ୍ୟ କରିଛନ୍ତି ଏବଂ ତାଙ୍କର ସୁନ୍ଦର ଲାଳିତ୍ୟପୂର୍ଣ୍ଣ ନୃତ୍ୟ ଦେଖାଇଛନ୍ତି। ଆଜି ଆସନ୍ତୁ ଦେଖିବା ତାଙ୍କର ନୃତ୍ୟ।
Shri Ram, Shri Ram, Shri Ram, Shri Ram, Shri Ram, Shri Ram, Shri Ram. Shri Ram Ram Ram, Shri Ram Ram Ram, Shri Ram Ram Ram, Shri Ram Ram Ram. Shri Ramchandra कृपालु भज मन हरन भव भय दारुण। श्री रामचंद्र कृपालु भज मन हरन भव भय दारुण। नवकञ्जलोचन कञ्ज मुखकर कञ्ज पद कञ्जारुण। श्री राम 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 श्री राम। कन्दर्पगणित अमित छविनव नीलनीरद सुन्दरम्। कन्दर्पगणित अमित छविनव नीलनीरद सुन्दरम्। सुन्दरम् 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 सुन्दरम्। कन्दर्पगणित अमित छविनव नीलनीरद सुन्दरम्। कन्दर्पगणित अमित छविनव नीलनीरद सुन्दरम्। पटपीतमानहु तडित रुचि शुचि नौमि जनक सुतावरं। श्रीराम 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 श्रीराम। इति वदति तुलसीदास शङ्कर शेष मुनिमनरञ्जन। इति वदति तुलसीदास शङ्कर शेष मुनिमनरञ्जन। मम हृदय कञ्ज निवास कुरु, मम हृदय कञ्ज निवास कुरु, कामादि खलदल गञ्जन। श्रीराम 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 श्रीराम। श्रीराम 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 राम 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 श्रीराम राम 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 श्रीराम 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 श्रीराम।
ଧନ୍ୟବାଦ।
ଆଜିର ଶୁଭ ସନ୍ଧ୍ୟାରେ ଏଠାରେ ଉପସ୍ଥିତ ସମସ୍ତ କଳାପ୍ରେମୀ ବନ୍ଧୁଙ୍କୁ ମୋର ସାଦର ନମସ୍କାର। ମୁଁ ଜାଣିନି ପ୍ରକୃତରେ ମୁଁ କ'ଣ କହିବି ବା ଆପଣମାନଙ୍କ ସମ୍ମୁଖରେ ମୁଁ କ'ଣ କହିବି ବା କ'ଣ କିପରି ଭାବରେ ମୁଁ ଏ ବିଷୟରେ କହିବି, ମୁଁ ଜାଣିନାହିଁ। କିନ୍ତୁ ମୁଁ ଏ ବିଷୟରେ ଆଗରୁ ଆଦୌ ପ୍ରସ୍ତୁତ ନଥିଲି ଯେ ମୋତେ ମଞ୍ଚ ଉପରକୁ ଡାକି ଏ ବିଷୟରେ କିଛି ପଦେ ଦୁଇ ପଦେ କହିବାକୁ ସୁଯୋଗ ମିଳିବ। ତେବେ ମୋତେ ଏଇ ସୁଯୋଗ ମିଳିଥିବାରୁ ମୁଁ ଖୁବ୍ ଧନ୍ୟବାଦ।
ନିବେଦନ ରଖିବୁ ଶ୍ରୀମତୀ ସାମନ୍ତରାୟ।
ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ ଯେଉଁ ସାମ୍ନାରେ ବସିଛନ୍ତି, ସମସ୍ତଙ୍କୁ ମୋର ସାଦର ସାଦର ପ୍ରଣାମ। ଆଜି ଯେଉଁ ସୃଷ୍ଟି ସମୀକ୍ଷା କଥା କହୁଛନ୍ତି, ମୁଁ ତାକୁ ଛୋଟିଆ ବେଳୁ ଜାଣିଛି। ଆପଣମାନେ ଯେଉଁ କହିଲେ କି ପିତା ତାଙ୍କର କରିଛନ୍ତି, ପିତା ତ କରିଛନ୍ତି, ପିତା ପଛରେ ମାତାର ବହୁତ ହାତ ଅଛି। ମାତା ପଛପଟେ ଠିଆ ହେଇଛନ୍ତି ଯେ ମୁଁ କହିଲି କି ତମେ ବି ଆସ। ଆଉ ଆମର ଦିଶା, ଆମେ ତାକୁ ଦିଶା ଡାକୁ, ସୃଷ୍ଟି ସମୀକ୍ଷାର ନିକ୍ ନେମ୍ ହେଉଛି ଦିଶା।
ମୁଁ ଯେତେବେଳେ ଉଡ୍ରରେ କରୁଥିଲି, ସେ ଦିଶା ଏଠିକି ଠିଆ ହେଇଥିଲା। ସେଠି ଆମେ ତାକୁ ଏତିକି ବେଳରୁ ଦେଖେ, ସେ ସୁନ୍ଦର ଡ୍ୟାନ୍ସ ସହିତ ସୁନ୍ଦର ମୁରୁଜ ପକେଇବା, ଆକ୍ଟିଂ କରିବା, ଟେରାକୋଟା କାମ କରିବା, ସବୁଥିରେ ନିପୁଣା ସିଏ। ଆଜି ଆପଣମାନେ ଦେଖିବେ, ସେ ଚାରୋଟି ଡ୍ୟାନ୍ସ କରୁଛି ଏଠି ଓଡ଼ିଶୀର। ତାର ଅଭିନୟ, ତାର ଶରୀରର ଗଠନ, ତାର ଆକ୍ଟିଂ, ତାର ସବୁ ସୁନ୍ଦର। ଆଉ ତାକୁ ଏମିତି ରୂପରେଖ ଦେଇଛନ୍ତି ଆମ ପ୍ରଭାତ ସାର୍। ମୁଁ ସବୁବେଳେ ପ୍ରଭାତକୁ ସପୋର୍ଟ କରି ଆସିଛି। ସେ ଯେଉଁ ପରିମାଣରେ ଆମର କଳାକାର ତିଆରି କରୁଛି ବିନା ପାରିଶ୍ରମିକରେ ସମସ୍ତଙ୍କୁ। ମୁଁ ବି ମୋର ଗୋଟେ ଏକାଡେମୀ ଖୋଲିଛି, ପିଲାମାନେ ଆସ, ପ୍ରାକ୍ଟିସ୍ କର, ମୋର ପଇସା ଦରକାର ନାହିଁ, କିଛି ନାହିଁ, ଆମେ କିନ୍ତୁ ଭଲ କଳାକାରଟିଏ ଗଢ଼ିବା। ଯାହା ହଉ, ପ୍ରଭାତକୁ ବହୁତ ବହୁତ ଧନ୍ୟବାଦ। ସିଏ ମୋ ଅନୁଷ୍ଠାନରେ ବି ନୃତ୍ୟକୁ ଶିଖଉଛି ଆଉ ମୁଁ ତାକୁ ବହୁତ ଧନ୍ୟବାଦ ଏଇଥିପାଇଁ ଦେଉଛି, ମୁଁ ଦିଶାକୁ ସେ ଏତେ ସୁନ୍ଦର କଳାକାର କରିଛି, ଆଜି ଆପଣମାନେ ତାକୁ ଦେଖିବେ। Thank you, thank you Prabhat. ଆଉ thank you ସୃଷ୍ଟି ସମୀକ୍ଷା ମମି। ମମି, ଟିକେ ଏପଟକୁ ଆସନ୍ତୁ, ଆପଣମାନେ ମମିକି ଦେଖନ୍ତୁ। ଆସନ୍ତୁ, ଆସନ୍ତୁ। ସିଏ ଯେତିକି ପରିଶ୍ରମ କରୁଛନ୍ତି, ଆଙ୍କରି ପାଇଁ ହିଁ ଝିଅ ଆଜି ଏଠି ନାଚିବ।
ମୋ ମତରେ ଏହା କିଛି ନୂଆ କଥା ନୁହେଁ। ମା ହବା ଏତେ ସହଜ ନୁହେଁ, ଆଉ ମା ହବା ପାଇଁ ହେଲେ ଏତିକି କଷ୍ଟ କରିବାକୁ ପଡ଼େ। ଇଏ ପରସ୍ପର ପରସ୍ପରର ପରିପୂରକ। ତେଣୁ ଏଥିପାଇଁ ଧନ୍ୟବାଦର ପର୍ବ ଆମ ପରମ୍ପରାରେ ନାହିଁ। ଧନ୍ୟବାଦ। ଏବେ ନିବେଦନ ରଖିବି, ଆଉ ଜଣେ ମା ଅଛନ୍ତି ଆମମାନଙ୍କ ଗହଣରେ, ଯାହାଙ୍କର ପ୍ରଣତ କାନି ଧରି ଆମେ ଅନେକ ବାଟ ଚାଲିଛୁ। ପୂର୍ବତନ ସାଂସଦ ଠାରୁ ଆରମ୍ଭ କରି ଓଡ଼ିଶା ସହିତ ଯେ ଜଡ଼ିତ, ପରମ୍ପରା, ମାଟି ପାଣି ସଂସ୍କୃତି ସହିତ, ଅର୍ଚ୍ଚନା ନାୟକ ମହୋଦୟ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ନୃତ୍ୟ ନୈବେଦ୍ୟ ତରଫରୁ ଆଜି ଯେଉଁ ଅନନ୍ୟ କାର୍ଯ୍ୟକ୍ରମ, ଏକକ ନୃତ୍ୟ ଶିଳ୍ପୀଙ୍କର ପରିବେଷଣ ଏଠି ରଖାଯାଇଛି। ପ୍ରଭାତଙ୍କୁ ମୁଁ ପ୍ରଥମେ ରବୀନ୍ଦ୍ର ମଣ୍ଡପରେ ଗୋଟେ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣରେ ଦେଖିଥିଲି। ପାଇକ ବିଦ୍ରୋହ ଉପରେ ତାଙ୍କର ଗ୍ରୁପ ସେଠି ପର୍ଯ୍ୟାୟ ତାଙ୍କର ପରିବେଷଣ କରୁଥିଲେ ନୃତ୍ୟ ନାଟିକା ଏବଂ ମୋତେ ଏତେ ଭଲ ଲାଗିଥିଲା। କାର୍ଯ୍ୟକ୍ରମ ସରିବା ପରେ ମୁଁ ତାଙ୍କୁ ଡାକିକି କହିଥିଲି, ତମର ଯୋଉଠି କାର୍ଯ୍ୟକ୍ରମ ହେବ ମୋତେ ଟିକେ କହିବ, ମୁଁ ଦେଖିବାକୁ ଆସିବି। ଏବଂ ସେ କାଲି ମୋତେ ଫୋନ୍ କଲେ ଯେ ଆମର ଭଞ୍ଜକଳା ମଣ୍ଡପରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆପଣ ଆସିବେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଯେଉଁ ଉଦ୍ୟମ ଚଳେଇଛନ୍ତି, ଓଡ଼ିଶା ସଂସ୍କୃତି, ନୃତ୍ୟ ପରମ୍ପରା, ଯାହାକି ଆମର ପରିଚୟ, ଆମର ପରିଚୟକୁ ବଞ୍ଚେଇବା ପାଇଁ ଓଡ଼ିଶୀ ଆଜି କେବଳ ଭାରତବର୍ଷରେ ନୁହେଁ, ଭାରତ ବାହାରେ ମଧ୍ୟ ଯେଭଳି ପ୍ରତିଷ୍ଠା ଲାଭ କରିଛି ଏବଂ ଆମର ଆଗାମୀ ପିଢ଼ି ଯେଉଁମାନେ ଆଗକୁ ଏଇ କଳାକୁ ନେବେ, ସେମାନଙ୍କୁ ସେ ଗଢ଼ୁଛନ୍ତି, ବହୁତ ବଡ଼ କାମ କରୁଛନ୍ତି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଶ୍ରୀ ଜଗନ୍ନାଥ ତାଙ୍କ ଅନୁଷ୍ଠାନକୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି କଳାର ଜୟଯାତ୍ରା ନୃତ୍ୟ ନୈବେଦ୍ୟ ତରଫରୁ ଚାଲୁ, ଆହୁରି ବିକଶିତ ହଉ, ଅନେକ ସୃଷ୍ଟି ସମ୍ଭାର ସେ ପରିବେଷଣ କରିବାର ସୁଯୋଗ ଦିଅନ୍ତୁ ନୂଆ ନୂଆ ଶିଳ୍ପୀଙ୍କୁ ନେଇ। ଏବଂ ଆଜି ଯାହାଙ୍କର ପରିବେଷଣ ଅଛି, ସୃଷ୍ଟି ସମୀକ୍ଷା,
ସୃଷ୍ଟି ସମୀକ୍ଷା,
ତାଙ୍କୁ ମଧ୍ୟ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ।
ତା ଝମ୍ ତା ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତା ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି।
ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତା ଝମ୍ ତାରି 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 ଝମ୍ ତା ଝମ୍ ତା ଝମ୍ ତାରି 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 ଝମ୍ ତା ଝମ୍ ତା ଝମ୍ ତାରି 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 ଝମ୍ ତା ଝମ୍ ତା ଝମ୍ ତାରି ଝମ୍ ତା ଝମ୍ ତା ଝମ୍।
ସୃଷ୍ଟିଙ୍କର ପରବର୍ତ୍ତୀ ପ୍ରସ୍ତୁତି ଅଭିନୟରେ ମହାଭାରତର ଏକ ଅନନ୍ୟ ଅଧ୍ୟାୟ। ଯଦି କେବେ ବ୍ୟାସକୃତ ମହାଭାରତ ବା ସାରଳା ଦାସକୃତ ମହାଭାରତର ପୃଷ୍ଠ ଉନ୍ମୋଚନ କରିଥିବେ, ବନପର୍ବକୁ ଯେତେବେଳେ ଆସିବେ ସେତେବେଳେ ହିଡ଼ିମ୍ବୀ ଚରିତ୍ର ସହିତ ଆପଣ ଖୁବ୍ ପରିଚିତ ହେବେ। ସେଦିନ ବନବାସ ସମୟରେ ରାତ୍ରି ଯାପନ କରୁଥାନ୍ତି ପଞ୍ଚୁ ପାଣ୍ଡବଙ୍କ ସହିତ ମାତା କୁନ୍ତୀ। ପାଳି କରି ଜଣଙ୍କ ପରେ ଜଣେ ଜଗୁଥାନ୍ତି ସମଗ୍ର ରାତ୍ରିର ଅବଧି। ଠିକ ସେ ଜଙ୍ଗଲର ଅନତି ଦୂରରେ ବସବାସ କରୁଥାନ୍ତି ରାକ୍ଷସ ହିଡ଼ିମ୍ବ ଏବଂ ହିଡ଼ିମ୍ବୀ।
ଯେତେବେଳେ ମଣିଷର ବାସ୍ନା ତାଙ୍କ ପର୍ଯ୍ୟନ୍ତ ପହଞ୍ଚେ, ମଣିଷ ମାଂସ ଖାଇବାର ଲାଳସା ବଳବତ୍ତର ହୁଏ, ବହୁଗୁଣିତ ହୁଏ ସେ ରାକ୍ଷସ ରାକ୍ଷସୀ ଭ୍ରାତା ଓ ଭଗିନୀଙ୍କର ହୃଦୟ ଭିତରେ। ଭ୍ରାତାଙ୍କର ଆଦେଶରେ ହିଡ଼ିମ୍ବା ସେ ମଣିଷକୁ ନିପାତ କରି, ବଦ୍ଧ କରି ତାକୁ ଭୋଜନ ପାଇଁ ନେଇଯିବା ପାଇଁ ସେ ସ୍ଥାନକୁ ପ୍ରବେଶ କରନ୍ତି। କିନ୍ତୁ ଠିକ ଏଇ ସମୟରେ ଭୀମଙ୍କର ଜଗିବାର ପାଳିଥାଏ। ଆଉ ଚାରି ପାଣ୍ଡବ ଏବଂ କୁନ୍ତି ନିଦ୍ରା ଯାଇଥାନ୍ତି, ଜଗୁଥାନ୍ତି ଦ୍ୱିତୀୟ ପାଣ୍ଡବ ଭୀମ। ଭୀମଙ୍କର ଅଙ୍ଗ ସୌଷ୍ଠବରେ ଆକର୍ଷିତ ହୁଏ ହିଡ଼ିମ୍ବା। ମନେ ମନେ ଭାବେ, ଏ ପୁରୁଷ ଯଦି ମୋ ପ୍ରାଣପ୍ରିୟ ପୁରୁଷରେ ରୂପାନ୍ତରିତ ହୁଅନ୍ତା କେମିତି ହୁଅନ୍ତା, ଯଦି ମୋ ପ୍ରାଣେଶ୍ୱରରେ ରୂପାନ୍ତରିତ ହୁଅନ୍ତା କେମିତି ହୁଅନ୍ତା। ତେଣୁ ଭକ୍ଷଣ ଉଦ୍ଦେଶ୍ୟକୁ ବିସ୍ମରଣ କରି କେମିତି ଏକ ପ୍ରୀତିର ଫାଶରେ ଫସିଯାଏ ହିଡ଼ିମ୍ବା ଏବଂ ପ୍ରେମ ନିବେଦନ କରେ ଦ୍ୱିତୀୟ ପାଣ୍ଡବଙ୍କ ନିକଟରେ। ଦ୍ୱିତୀୟ ପାଣ୍ଡବ ଭୀମ ବୃକୋଦର ତାକୁ ପ୍ରତ୍ୟାଖ୍ୟାନ କରନ୍ତି। କିନ୍ତୁ ଏ କଥୋପକଥନ ଭିତରେ, ଏ ତର୍କ ଭିତରେ ନିଦ୍ରାଭଗ୍ନ ହୁଏ କୁନ୍ତୀଙ୍କର। କାହିଁକି କେଜାଣି କୁନ୍ତି କିନ୍ତୁ ଅନୁମତି ଦିଅନ୍ତି ଭୀମଙ୍କୁ ଯେ ତୁମେ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କର, କିନ୍ତୁ ଚୁକ୍ତିଭିତ୍ତିକ ବିବାହ କର। ଏକ ବର୍ଷ ପାଇଁ ଏକ ଚୁକ୍ତିଭିତ୍ତିକ ବିବାହ କରନ୍ତି ରାକ୍ଷସୀ ହିଡ଼ିମ୍ବା ସହିତ ଦ୍ୱିତୀୟ ପାଣ୍ଡବ ଭୀମ। ଔରସରୁ ଜନ୍ମ ନିଅନ୍ତି ଏକ ମହାବୀର ଘଟୋତ୍କଚ। କିନ୍ତୁ ଚୁକ୍ତି ମୁତାବକ ଏକ ବର୍ଷ ପରେ ପୁତ୍ର ପ୍ରାପ୍ତି ପରେ ହିଡ଼ିମ୍ବାକୁ ପ୍ରତ୍ୟାଖ୍ୟାନ କରି ଭୀମ ଫେରିଆସନ୍ତି ନିଜସ୍ୱ କର୍ତ୍ତବ୍ୟରେ। ତା ପରଠାରୁ କୌଣସି ସମ୍ପର୍କ ଭୀମ ସ୍ଥାପନ କରିନଥାନ୍ତି ଯେ ହିଡ଼ିମ୍ବା କେମିତି ଅଛି, ମୋ ଔରସରୁ ଜାତ ହେଇଥିବା ପୁତ୍ରର ଅବସ୍ଥା କଣ, କୌଣସି ସମ୍ପର୍କ ନଥାଏ। କିନ୍ତୁ ଯେତେବେଳେ କୁରୁକ୍ଷେତ୍ର ରଣାଙ୍ଗନରେ ଯୁଦ୍ଧ ଆରମ୍ଭ ହୁଏ, ସପ୍ତଦଶ ଦିବସରେ ଚିନ୍ତା କରାଯାଏ କର୍ଣ୍ଣଙ୍କ ପାଖରେ ଯୋଉ ଅସ୍ତ୍ର ଗଚ୍ଛିତ ଅଛି ଅର୍ଜୁନଙ୍କୁ ମାରିବା ପାଇଁ, ତାହାକୁ କୌଣସି ଉପାୟରେ ବ୍ୟବହାର କରିବାକୁ ହବ, ନହେଲେ ଅର୍ଜୁନଙ୍କ ମୃତ୍ୟୁ ସୁନିଶ୍ଚିତ। କୂଟ ଭିଆନ୍ତି କପଟି କୃଷ୍ଣ ଭୀମଙ୍କୁ ସ୍ମରଣ କରେଇ ଦିଅନ୍ତି ଯେ ତୁମର ଏକ ପୁତ୍ର ଏବେ ବି ମହାବଳଶାଳୀ, ଅତି ବଳଶାଳୀ, ଅସ୍ତ୍ର ଶସ୍ତ୍ର ମାୟାର ଶକ୍ତିରେ ସିଏ ଅଫୁରନ୍ତ, ତାକୁ ଆମନ୍ତ୍ରଣ କରାଯାଉ। ତମେ ପିତା, ଆଉ ପିତାଙ୍କର ଅସମୟରେ ପୁତ୍ରକୁ ସାହାଯ୍ୟ କରିବା କର୍ତ୍ତବ୍ୟ, ଏହା ପିତାର ଅଧିକାର। ଏ କଥାକୁ ସ୍ୱୀକାର କରି ଭୀମ ପହଞ୍ଚନ୍ତି ହିଡ଼ିମ୍ବାଙ୍କ ପର୍ଯ୍ୟନ୍ତ ପୁତ୍ରକୁ କୁରୁକ୍ଷେତ୍ର ଯୁଦ୍ଧରେ ନିମନ୍ତ୍ରଣ କରିବା ପାଇଁ। ଏଇଠି ପ୍ରଶ୍ନ ପଚାରି ବସେ ହିଡ଼ିମ୍ବା ଯେ ଯଦି ହିସାବ ଦେଖାଯାଏ ତେବେ ମୁଁ ପାଣ୍ଡବର ପ୍ରଥମ ରାଣୀ ନା, ଏ ପର୍ଯ୍ୟନ୍ତ ମୁଁ ପ୍ରଥମ ରାଣୀ ହବାର ସ୍ୱପ୍ନ ଦେଖିଛି ନା ମୋ ଅଧିକାରକୁ ମାଗିଛି ନା ତୁମେ ପିତା ହିସାବରେ ପୁତ୍ର ପ୍ରାପ୍ତି ପରେ କେବେ ପ୍ରତ୍ୟାବର୍ତ୍ତନ କରିଛ ମୋର ଅବସ୍ଥା ନିଜ ପୁତ୍ରର ଅବସ୍ଥାକୁ ପରଖିବା ପାଇଁ, ନା କିଛି ବ୍ୟବସ୍ଥା କରିଛ ଆମର ଦୈନନ୍ଦିନର ଜୀବିକା ଜୀବନ ଜୀଇବା ପାଇଁ? ମୁଁ ଏକମାତ୍ର ମା ଯେ ତୁମର ସ୍ମୃତିକୁ ଏ ପୁତ୍ର ଭାବରେ ସାଇତି ରଖି ପୁତ୍ରର ମୁଖକୁ ଦେଖି ଏ ସମଗ୍ର ଜୀବନ ଅତିବାହିତ କରିଛି। ତମେ ତ କେବେ ବି ଫେରିନ, ଆଜି କିନ୍ତୁ ପୁତ୍ରର ଅଧିକାର, କୋଉ ଅଧିକାରରେ ଆସିଛ? ପୁତ୍ରକୁ ପରିବର୍ତ୍ତନ କରିବା ପାଇଁ କଣ କର୍ତ୍ତବ୍ୟ କରିଛ? ବିନା କର୍ତ୍ତବ୍ୟରେ ଏ ଅଧିକାର ସାବ୍ୟସ୍ତ କଣ ପାଇଁ? ଏ ଅନେକ ପ୍ରଶ୍ନର ଉତ୍ତର ଖୋଜିଛନ୍ତି ହିଡ଼ିମ୍ବା ଭୀମଙ୍କ ନିକଟରୁ। ଭୀମ କିନ୍ତୁ ନିରୁତ୍ତର। କିନ୍ତୁ ପିତାଙ୍କ ଆଦେଶକୁ ଶିରୋଧାର୍ଯ୍ୟ ମନେକରି ଘଟୋତ୍କଚ ବାହାରିଛନ୍ତି ରଣାଙ୍ଗନରେ ଯୁଦ୍ଧ କରିବା ପାଇଁ, ଆଉ ଯୁଦ୍ଧରେ ମୃତ୍ୟୁବରଣ କରିଛନ୍ତି। ଏଇଠି କିନ୍ତୁ ମା ସ୍ୱପ୍ନରେ ସ୍ୱପ୍ନରେ ପୁତ୍ରର ବୀରତ୍ୱର ପରାକାଷ୍ଠାରେ ନିଜର ଉତ୍ଫୁଲ୍ଲିତ ହେଇଛି। ଆଉ ଯେତେବେଳେ ରଣାଙ୍ଗନରେ ମୃତ୍ୟୁ ଘଟିଛି ଘଟୋତ୍କଚଙ୍କର, ଏଠି ବି ଛାତିରେ ଛନକା ବସିଛି ମାର। ଏଇ ତ ମା ଓ ପୁତ୍ରର ସମ୍ପର୍କ। ତେଣୁ ହିଡ଼ିମ୍ବା ରାକ୍ଷସୀ ହେଇପାରେ, କିନ୍ତୁ ନିଜ ମାର ହୃଦୟ ତ ଚିରକାଳ ନିଜ ପାଖରେ ସାଇତି ରଖିଥିଲା। ଏମିତି ଏକ ଭାବାବେଗ, ତାକୁ ନେଇ ଓଡ଼ିଶୀ ନୃତ୍ୟର ପରିକଳ୍ପନା କରିବା କଥା ଯେତେବେଳେ ଆମେ ଚିନ୍ତା କଲୁ, ଏ ପରିକଳ୍ପନାର ଦାୟିତ୍ୱ, ଏ ଗୀତ ରଚନା କରିବାର ଦାୟିତ୍ୱ ଆଉ ସଂଳାପର ଦାୟିତ୍ୱ ମୋ ଭାଗରେ ଥିଲା। ତେଣୁ ମୁଁ ଚେଷ୍ଟା କଲି ହିଡ଼ିମ୍ବାକୁ ଜଣେ ମା ଭାବରେ ରୂପାନ୍ତରିତ କରିବା ପାଇଁ। ଏହାକୁ ସଙ୍ଗୀତରେ ସଜେଇବେ ଗୁରୁ ସୁକାନ୍ତ କୁମାର କୁଣ୍ଡୁ ମହୋଦୟ ଅଛନ୍ତି ଆମମାନଙ୍କ ଗହଣରେ, ପ୍ରାୟତଃ ସର୍ବାଧିକ ଓଡ଼ିଶୀ ନୃତ୍ୟ ନାଟିକାରେ ସଙ୍ଗୀତ ସଂଯୋଜନା କରିଛନ୍ତି। ମୁଁ ବହୁତ ହଇରାଣ କରିଛି ତାଙ୍କୁ ଏ ନୃତ୍ୟ ନାଟିକା ରଚନା କଲାବେଳେ, ସଙ୍ଗୀତ ନିର୍ଦ୍ଦେଶନା ବେଳେ। ଏହାର ବାଦ୍ୟ ସଂରଚନା କରିଛନ୍ତି ଗୁରୁ ବିଜୟ କୁମାର ବାରିକ ଏବଂ ଅତି ନିଖୁଣତାର ସହିତ ଯେଉଁ ଭାବକୁ ଆମେ ଚିନ୍ତା କରୁଥିଲୁ ତାକୁ ନୃତ୍ୟରେ ପ୍ରସ୍ଫୁଟିତ କରିବାର ସମସ୍ତ ଯତ୍ନ ନେଇ ଏହାକୁ ରଚନା କରିଛନ୍ତି ପ୍ରଭାତ କୁମାର ସ୍ୱାଇଁ। ରାଗ ରାଗ ମାଳିକା, ତାଳ ତାଳ ମାଳିକା ଉପରେ ନିବଦ୍ଧ ସୃଷ୍ଟି ସମୀକ୍ଷାଙ୍କର ପରବର୍ତ୍ତୀ ପ୍ରସ୍ତୁତି ଖୁବ୍ କଷ୍ଟକର ଅଭିନୟ ନିହାତି ଭାବରେ, କାରଣ ଅନେକ ଚରିତ୍ରରେ ତାଙ୍କୁ ବଦଳାଇବାକୁ ପଡ଼ିବ ଏ ନୃତ୍ୟରେ ଏକକ ଶିଳ୍ପୀ ଭାବରେ। ସେଇଥିପାଇଁ ଏକ ଅହಂ ଏହାର ନାମକରଣ ଆମେ କରିଛୁ। ସେ ଏକା ଅନେକ ଚରିତ୍ରକୁ ପରସି ଦେବେ ଆପଣମାନଙ୍କ ପାଇଁ। ପୁଣି ଏକ ଆଶୀର୍ବାଦ ଭରା କରତାଳି ସୃଷ୍ଟିଙ୍କ ପାଇଁ। ପ୍ରସ୍ତୁତ କରୁଛୁ ଅଭିନୟ ହିଡ଼ିମ୍ବା।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ହିଡ଼ିମ୍ବା ଚରିତ ଆଜି କରିବି ବଖାଣ। ମହାଭାରତର କଥା ସେ ପୁଣି ରାକ୍ଷସୀ, ଦ୍ୱିତୀୟ ପାଣ୍ଡବେ ପ୍ରୀତି ଦେଇଛି ପରଶି। ଭୀମର ସରୁ ଏକ ଲଭିଛି କୁମର, ନାମ ଘଟୋତ୍କଚ ସେ ତ ଅଟେ ମହାବୀର। ଅସ୍ତ୍ର ଶସ୍ତ୍ର ପୁଣି ଧନ ମାୟାର ଶକତି, ଯୁଦ୍ଧରେ ନିପୁଣ ସେ ତ ବଳଶାଳୀ ଅତି। ଜନମରୁ ପାଇନାହିଁ ପିତାଙ୍କ ଆଦର, ମୁହିଁ ତାର ମାତା ପିତା ସଖା ସହୋଦର। ଜୀବନ ସଖାଳି ମୋର ଅଟେ ପ୍ରାଣ ଧନ, ଜୀବନ ସଖାଳି।
ନାହିଁ କେବେ ଦିନେ। ବିସ୍ମରି ଥିଲା ଯେ ବିଗତ ସମ୍ପର୍କ, ଖୋଜି ନାହିଁ କେବେ ଦିନେ। ବାରତା ଆସିଛି ପାଣ୍ଡବ ଶିବିର, ବାରତା ଆସିଛି ପାଣ୍ଡବ ଶିବିର, ଯୋଗ ଦେବା ପାଇଁ ରଣେ, ଯୋଗ ଦେବା ପାଇଁ ରଣେ। ବୁକୁ ତଳେ ମୁଁ ଲୁଚାଇ ରଖିଛି, ବୁକୁ ତଳେ ମୁଁ ଲୁଚାଇ ରଖିଛି ସବୁ ଅବଶୋଷ ଦୁଃଖ। ବର୍ଷ ପରେ ବର୍ଷ ବିତିଛି ଏକାକୀ, ବର୍ଷ ପରେ ବର୍ଷ ବିତିଛି ଏକାକୀ, ଚାହିଁ ପୁତ୍ର ମୁଖ, ଚାହିଁ ପୁତ୍ର ମୁଖ, ଚାହିଁ ପୁତ୍ର ମୁଖ, ଚାହିଁ ପୁତ୍ର ମୁଖ।
ପୁତ୍ରର ଅଧିକାର ଭୟରେ କୁରୁକ୍ଷେତ୍ରକୁ ନିମନ୍ତ୍ରଣ। ଅଧିକାର ଏକଥା ତ ବିସ୍ମରି ନଥିବ। ସେଦିନ ତୁମ ବ୍ୟକ୍ତିତ୍ୱର ଆକର୍ଷଣରେ ଅଭିଭୂତ ହେଇ ପତଙ୍ଗ ପରି ପ୍ରେମାନଳରେ ଝାସ ଦେଇ ମାଗିଥିଲି ପତ୍ନୀର ଅଧିକାର, ଆଉ ତୁମେ
ପ୍ରେମାନଳେ ଝାସ, ପ୍ରେମାନଳେ ଝାସ, ଲୁଚାଇ ନଥିଲି ପ୍ରିୟ, ବଂଶକୁଳ ଜାତି ପରିଚୟ ଲୁଚାଇ ନଥିଲି ପ୍ରିୟ, ବଂଶକୁଳ ଜାତି ପରିଚୟ। ନିଷ୍କପଟେ ପ୍ରୀତି ସୁଧା ଭରିଥିଲି ମୋହରି ହୃଦୟ, ନିଷ୍କପଟେ ପ୍ରୀତି ସୁଧା ଭରିଥିଲି ମୋହରି ହୃଦୟ, ମୋହରି ହୃଦୟ, ମୋହରି ହୃଦୟ। ପ୍ରତିଥର ପ୍ରତ୍ୟାଖ୍ୟାନେ ପ୍ରତିହତ ହୋଇଛି ମୋ ମନ, ତଥାପି ମୁଁ ତୁମ ପାଦେ ସମର୍ପିଛି ଦେହ ମନ ପ୍ରାଣ।
ଆଉ ଆଜି ଏକଥା ମୁଁ ଭାବିବାକୁ ବାଧ୍ୟ, କାହିଁକି ବା ଅନିଚ୍ଛା ସତୀ ସେଦିନ ଆପଣେଇ ନେଲ ମତେ ମାତାଙ୍କ ଇଙ୍ଗିତେ। ବୋଧ ଦୂରଦୃଷ୍ଟି ସମ୍ପନ୍ନ ମାତା ତାର ପାରୁଥିଲେ ଦେଖି ଆଜିର ଏ କୁରୁକ୍ଷେତ୍ର ଦୃଶ୍ୟକୁ ଅବଶ୍ୟ। ପାଣ୍ଡବ ପକ୍ଷରେ ଯୋଡ଼ିବାକୁ ଆଉ ଏକ ଯୋଦ୍ଧାର କାହାଣୀ ମୋ ସହ ଯୋଡ଼ିଦେଲେ ତୁମକୁ ଗଣ, ଆଉ ସମ୍ପର୍କରେ ବୁହାଇଲେ ସର୍ତ୍ତର ଉଜାଣି।
କୁନ୍ତୀଙ୍କ ଆଦେଶେ କରିଲ ବିବାହ, କୁନ୍ତୀଙ୍କ ଆଦେଶେ କରିଲ ବିବାହ, ପୁତ୍ର ପ୍ରାପ୍ତି ଯାଏ ସତର ସମୟ, ଏକ ବର୍ଷ ପାଇଁ ସତ ଥିଲା ରହି, ଏକ ବର୍ଷ ପାଇଁ। ଏକ ବର୍ଷ ପାଇଁ ସତ ଥିଲା ରହି, ଏକ ବର୍ଷ ପାଇଁ ସତ ଥିଲା ରହି, ସତ ସାରି ଫେରିଗଲ, ଭାଙ୍ଗି ମୋ ହୃଦୟ, ଭାଙ୍ଗି ମୋ ହୃଦୟ। ତଥାପି କେବେ ମୁଁ କରିନି ବାରଣ, ତଥାପି କେବେ ମୁଁ କରିନି ବାରଣ, ଦେଖିନି କେବେ ମୁଁ ରାଣୀର ସପନ।
ଥିଲି କେବେ ମୁଁ ରାଣୀର ସପନ, ଭାଗ୍ୟକୁ ଆଦରି ତୁମ ସ୍ମୃତି ଧରି, ଭାଗ୍ୟକୁ ଆଦରି ତୁମ ସ୍ମୃତି ଧରି ବିତାଉଛି ପୁତ୍ର ସଙ୍ଗେ ଏ ମୋର ଜୀବନ, ଏ ମୋର ଜୀବନ, ଏ ମୋର ଜୀବନ, ଏ ମୋର ଜୀବନ।
ନୃତ୍ୟ ସଂରଚନା ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଏବଂ ନୃତ୍ୟ ନିର୍ଦ୍ଦେଶନା ପ୍ରଭାତ କୁମାର ସ୍ୱାଇଁ। ଆମେ ପ୍ରସ୍ତୁତ କରୁଛୁ ମୋକ୍ଷ।
सर्वे भवन्तु सुखिनः।
ସର୍ବେ ସନ୍ତୁ ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ शान्तिः। ॐ शान्तिः। ॐ शान्तिः।
ଧନ୍ୟବାଦ। ଆମମାନଙ୍କ ପାଖରେ ଅଛନ୍ତି ବାଘାମ୍ବର ପଟ୍ଟନାୟକ ମହୋଦୟ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ। ଆମେ ବାଘାମ୍ବର ପଟ୍ଟନାୟକ ମହୋଦୟଙ୍କୁ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ବାଘାମ୍ବର ପଟ୍ଟନାୟକ ବୃତ୍ତିରେ ଜଣେ ଶିକ୍ଷକ। ପ୍ରଭାତଙ୍କ ପରି ଅନେକ ପିଲାଙ୍କୁ ସେ ନିର୍ମାଣ କରିଛନ୍ତି, କିନ୍ତୁ ପ୍ରୀତିରେ ଜଣେ ସୁଦକ୍ଷ ସମାଜସେବୀ। ସମାଜ ପାଇଁ ଆଉ ଜଣେ ନିରୁତା ସେବକ। ସେବାକୁ ଓଲଟେଇ ଦେଲେ କାଳେ ବାସେ, ସେଇଥିପାଇଁ ତାଙ୍କର କର୍ମ ସମସ୍ତଙ୍କ ପାଇଁ ବାସେ। ଏବଂ ନିଜ ସମାଜ ସେବା ପାଇଁ ଗାନ୍ଧୀ ଗୋପବନ୍ଧୁଙ୍କର ନୀତିକୁ ଆପଣାର କରିଥିବା ବାଘାମ୍ବର ପଟ୍ଟନାୟକ ମହୋଦୟ, ଯେ ଅନେକ ବାର ଏ ମାଟି ପାଇଁ କାରାବରଣ କରିଛନ୍ତି, ସେ କଥା ମଧ୍ୟ ମୁଁ କହି ରଖିବାକୁ ଚାହିଁବି। ତିଳେ ମାତ୍ର ଦ୍ୱିଧା ନାହିଁ, କାରଣ ବୁଝିଛନ୍ତି ଭଲ ମଣିଷ ଆଚାର୍ଯ୍ୟ ହରିହର କହିଥିଲେ, ଜନ୍ମ ବେଳେ ମାଟିକୁ ଯେମିତି ଦେଖିଥିଲୁ, ମଲା ବେଳେ ଆଉ ଟିକେ ବିକାଶ, ଆଉ ଟିକେ ବିକଶିତ ଅବସ୍ଥାରେ, ଆଉ ଟିକେ ଉନ୍ନତ ସ୍ତର ଅବସ୍ଥାରେ ମାଟିକୁ ଦେଖିଛୁ। ତେଣୁ ସେଇଥିପାଇଁ ନିଜ ଜନ୍ମ ମାଟିକୁ ଆଉ ଟିକେ ବିକଶିତ ଅବସ୍ଥାରେ ଦେଖିବା ପାଇଁ, ସମାଜର ସବୁ ବର୍ଗ ଭିତରେ ମାନବିକତାକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ସଂଗ୍ରାମ ଆଜି ବି ଜାରି ରହିଛି। ତେଣୁ ବାସ୍ତବରେ ସେଇଥିପାଇଁ ସେ ବାଘାମ୍ବର ଅମ୍ବର ଛୁଇଁବାର ସ୍ୱପ୍ନ, ଇଚ୍ଛା ଆଉ ନିଜ ଭିତରେ ବାଘ ପରି ଅସୀମ ମନୋବଳ ଆଜି ବି ତାଙ୍କ ଭିତରେ ଅଛି। ସେଇଥିପାଇଁ ସମାଜ ସେବାର ସେ ପଟ୍ଟନାୟକ। ତେଣୁ ତାଙ୍କ ପାଇଁ ଆଉ ଏକ ଭବ୍ୟ କରତାଳି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ। ମୁଁ ନିବେଦନ ରଖିବି ସୃଷ୍ଟିକୁ ଆଶିଷ ବାଢ଼ିବା ପାଇଁ। ସୃଷ୍ଟି ସମୀକ୍ଷାକୁ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ସଙ୍ଗୀତାଂଶରେ ସହଯୋଗ କରୁଥିବା ସମସ୍ତ ଶିଳ୍ପୀମାନଙ୍କୁ ଅନୁରୋଧ କରିବି ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ସିତାରରେ ପ୍ରକାଶ ମହାପାତ୍ର, ବଂଶୀରେ ରୁଦ୍ରପ୍ରସାଦ, ମର୍ଦ୍ଦଳରେ ରୋହିତ ପ୍ରଧାନ। ଆମେ ଯାହାଙ୍କୁ ଅତି ଶ୍ରଦ୍ଧାରେ ଭୁଆ ବୋଲି ଡାକୁ। ମର୍ଦ୍ଦଳରେ ମଞ୍ଜିରମନ୍ତ୍ରୀ ହରେକୃଷ୍ଣ ଧଳ, ସମ୍ପାଦନାରେ ଦେବୀ ପ୍ରସାଦ ମିଶ୍ର। ନିବେଦନ ରଖିବି। କ୍ୟାମେରା ଆକ୍ଚୁଆଲି ସେଇଆ, ମାନେ क्या मेरा मेरा कुछ नहीं, सब तुम्हारा। କିଛି ଫଟୋଗ୍ରାଫରଙ୍କର ନଥାଏ, ସବୁ ଆମମାନଙ୍କର ଥାଏ। ମାନସ ମାନସ ବାବୁ ମାନସ ଫଟୋଗ୍ରାଫି ନାଁରେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ, ଚମତ୍କାର ଫଟୋ ଏଡିଟିଂ କରନ୍ତି। ତାଙ୍କ ରାତି ତାଙ୍କ ଦିନ କେତେବେଳେ ହେଇଯାଏ ସେ ହିଁ ଜାଣନ୍ତି।
ଆଜି ଯଦି ମୁଁ ଆପଣମାନଙ୍କ ନିକଟରେ ଏକ ସୋଲୋ ପରଫର୍ମର ଭାବରେ ପହଞ୍ଚି ପାରିଛି, ସେଟା କେବଳ ମୋ ଗୁରୁ ଗୁରୁ ପ୍ରଭାତ କୁମାର ସ୍ୱାଇଁଙ୍କ ପାଇଁ। ସେ ତାଙ୍କର ଆଶୀର୍ବାଦ ଓ ତାଙ୍କର ସହଯୋଗ ପାଇଁ ହିଁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ତାଙ୍କର ସପୋର୍ଟ ବିନା ମୁଁ ଏଇଠି ଏକ ଏକକ ଶିଳ୍ପୀ ଭାବରେ ଏଇ ମଞ୍ଚରେ ଛିଡ଼ା ହେଇପାରିନଥାନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସାର୍, ଏଇ ସବୁ ଜିନିଷର କ୍ରେଡ଼ିଟ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆପଣ ନଥିଲେ ମଧ୍ୟ ଏଇଟା ସମ୍ଭବ ହେଇପାରିନଥାନ୍ତା। ମୁଁ ଯେତିକି ପରିଶ୍ରମ କଲି, ମୋଠୁ ଅଧିକ ସେ ପରିଶ୍ରମ କରିଛନ୍ତି ଏଇ ପ୍ରୋଗ୍ରାମଟାକୁ ସଫଳ କରିବା ପାଇଁ। ମୋ ପାଇଁ ଏତେ ପରିଶ୍ରମ କରିଛନ୍ତି, ସେଥିପାଇଁ thank you, ଧନ୍ୟବାଦ ସାର୍। ମୁଁ ଆମ ଗୁରୁ ମ୍ୟୁଜିସିଆନ୍ସ ମାନଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ମାତୃ ସାର୍, ପ୍ରକାଶ ସାର୍, ରୋହିତ ସାର୍, ମାତୃପ୍ରସାଦ ସାର୍, ରୁଦ୍ର ସାର୍, ସଞ୍ଜୀବ ସାର୍ ଆଉ ହରି ଭାଇ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ତାଙ୍କର ସପୋର୍ଟ ବିନା ମୁଁ ଏଇଟା ସମ୍ଭବ ନଥିଲା। ତାଙ୍କ ପାଇଁ ହିଁ ଆଜି ଏଇଟା ସଫଳ ହେଇପାରିଛି। ତା ସହିତ ଏଇ ହିଡ଼ିମ୍ବିର ରଚୟିତାକାର ଏବଂ ଯିଏ ହିଡ଼ିମ୍ବାର ଡାଇଲଗ୍ରେ ବି ମୋତେ ସହଯୋଗ କରିଛନ୍ତି, ମିଲନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସେ କେବଳ ନାଚରେ ନୁହେଁ, ଆଜି ଏଇ ପ୍ରୋଗ୍ରାମରେ ବି ଏତେ ସୁନ୍ଦର ଆଙ୍କରିଂ କରିଛନ୍ତି ଯେ ଆଉ ସେ ମୋ ମନ କଥା ଆପଣ ନିକଟରେ ପହଞ୍ଚାଇ ପାରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଯାହାଙ୍କ ହାତ ଧରି ମୁଁ ଏ ମଞ୍ଚକୁ ଆସିଛି, ସେ ହେଉଛନ୍ତି ମୋ ବାପା ଆଉ ମୋ ମା। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ତାଙ୍କ ବିନା ମୁଁ ଗୋଟେ ନୃତ୍ୟଶିଳ୍ପୀ ଭାବରେ କୁଆଡ଼େ ପହଞ୍ଚି ପାରିନଥାନ୍ତି। ମୁଁ ମୋର ବାପା କି ମାଆଙ୍କୁ ତ ଧନ୍ୟବାଦ ଜଣାଇ ପାରିବିନି, କିନ୍ତୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି କି ସେମାନେ ମୋର ଏଭଳି ଗୋଟେ ମାତା ପିତାଙ୍କୁ ମୋତେ ତାଙ୍କ ଝିଅ ଭାବରେ ଜନ୍ମ ଦେଇଛନ୍ତି। Thank you so much, thank you.
ଆପଣ ତ ଦେଖିଲେ, ସୁନ୍ଦର ଭାବରେ ନାଚିଲେ ସୃଷ୍ଟି ସମୀକ୍ଷା। ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଥିବ? ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା ରଖୁଛି ଏବଂ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମତାମତ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।